ଏବେ ଆସିକି ମୁଁ ମୋ ଗାଁରେ ପହଞ୍ଚିଯାଇଛି ଆଉ ଯାଉଛି ଦେଖିବା କ'ଣ ଅବସ୍ଥା ଗାଁରେ। ଆଉ କିଏ ନାହାନ୍ତି ଏତେ। ଗାଁ ପୁରା ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଏଇ କଣ ମୁଁ ଆସି ଦେଖିଛି ଆଉ ଥରେ ବହୁତ କଞ୍ଚ ଫଞ୍ଚ ସବୁ ଥିଲା। ଏତେ ଗାଁ ପୁରା ନଷ୍ଟ ହେଇଯାଇଛି, ଦେଖିପାରୁଥିବେ କେହି ନାହାନ୍ତି, ଶୁଖିଲା ଶୁଖିଲା ଅଛି ପୁରା ଗାଁ। ଆଗରୁ ବଢ଼ିଆ ଲାଗୁଥିଲା ଫୁଲ୍ ଫୁଲ୍, ଏବେ ପୁରା ବେକାର ହେଇଯାଇଛି। କେହି ଲୋକ ନାହାନ୍ତି, କେହି ଲୋକ ଗୋଟେ ବି ଲୋକ ଦେଖାଉନାହାନ୍ତି। ତ ଗାଇଜ୍, ଏଇଟା ହେଉଛି ମନ୍ଦିର, ଗାଁ ମନ୍ଦିର। ନମସ୍କାର କର ଚିନୁ, ଚିନୁ ନମସ୍କାର କରୁଛନ୍ତି। ଏଇଟା ଆମ ଗାଁର ରଘୁନାଥ ଜୀଉ ମନ୍ଦିର। ତ ଆମ ଘର ହେଉଛି ଏଇଟା। ସେ ଦେଖିପାରୁଥିବେ ଆମ ଘର ଏକେ ବହୁତ ଦିନ ହେଲା ଆସିନି, ତ ଏଇଟା ବହୁତ ଜଙ୍ଗଲ ହେଇକି ପୁରା ଅଛି। ଏଇଟା ଏପଟେ ଆମ ପଦର ଅଛି, ଯେଉଁଟାକି ତୋଟା ବି ଅଛି। ତ ଏଇଠି ସେ ଥରେ ଆସିଥିଲି, ଏଇଠି ସାପ ଥିଲା। ଚିନୁ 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 ଆସିଥିଲା, ସାପ ଗୋଟେ ଥିଲା ଏଇଠି, ମାନେ ବହୁତ ବଡ଼ ସାପ, ସାପ ନାଗ ସାପ। ନାଗ ସାପ ଚିନୁ, ନାଗ ସାପ ନା? ତ ଗୋଟେ ନାଗ ସାପ ଏଇଠି ଗୋଟେ ଥିଲା ଗୋଟେ ଦେଖିଛନ୍ତି। ସେଥିପାଇଁ ଆମେ ବହୁତ ସତର୍କ ଏଇଠି ଯାଉଛୁ। ଆଗେ ଚେକ୍ କରିଦେ, ଚେକ୍ କରିଦେ ଭାଇ, ଗୋଟେ ସାପ ବାହାରି ବେଙ୍ଗ ବାହାରିବ ନା ହେଲା। କ'ଣ ଆବାଜ ହେଲା? ଗାଇସ୍, ମୂଷା ବି ବହୁତ ଅଛନ୍ତି। ମମି, ବାବା, ମମି। ତ ୟାର ଫଟୋ।
ଦେଖ, ଏତେ ଦେଖ, ଏ ଉପରେ ହିଁ ଅଛି ବାକ୍ସ ସବୁ।
ଓ ଭାଇ ସାହେବ!
ଏତିକି ଅଟୋ ହବ କି?
ଗାଇସ୍, ମୋତେ ବହୁତ ଡର ଲାଗୁଛି ଏଇ ସତରେ, କାରଣ ସାପ ଅଛି ଏଠି, ବହୁତ ବଡ଼ ସାପ। କେତେବେଳେ ବାହାରିଯିବ କେଉଁଠି ଭାଇ, ଡର। ଆବାଜ ସାଉଣ୍ଡ ହେଉଛି ତ ମୂଷା ଫୁଷା କାଳେ। ତ ଏଇଠି ଫଟୋ ମାଙ୍କର ପଡ଼ିଯାଇଛି।
ଏ ଏପଟେ ଦେଖିକି ଦିଅ, ଏପଟେ ଯାଅନି, ଏପଟେ ଯାଅନି, ସେପଟେ ଯାଅ। ଏଇଠି ସାପ ବୁଲୁଛନ୍ତି। ଏ ସେ।
ଏ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫ୍ୟାମିଲି ଫଟୋ ଯେଉଁଟା। ଆଉ ଏଇଟା ମମି, ଆଉ ମୋତେ ମମି ଧରିଛି ମୋତେ। ଆଉ ଏଇଟା ମୋ ଦିଦି, ସୀମା ଦିଦି। ହଁ, ଏଇଟା ମୋ ସାନ ମାମୁଁ। ତ ଏଇଟା ଫୁଲ୍ ପିକ୍ ଆମର ପୁରା। ତ ଦେଖିପାରୁଥିବେ ଘରର ଅବସ୍ଥା କ'ଣ ହେଇଛି। ବହୁତ ଦିନ ହେଲା ଆସିନଥିଲୁ, ଆଉ ଅଜା ବି ରହୁନାହାନ୍ତି ଏଇଠି, ଅଜା ତ ଚାଲିଗଲେଣି। ଆଉ ଆଈ ଥିଲେ, ଆଈ ଏବେ ଅଛନ୍ତି ବାହାରେ, ରାଉରକେଲାରେ ଅଛନ୍ତି, ଯେଉଁଟାକି ଚିନୁ ଘରେ ଅଛନ୍ତି। ତ ଦେଖିପାରୁଥିବେ କୋଉଭଳିଆ ଅବସ୍ଥା କି ଅଛି। ଆଉ ଯେମିତି କିଛି ଅବସ୍ଥା ଅଛି। ସେଇଟା ହେଉଛି ଆମର ଦାଣ୍ଡ ଘର, ଯେଉଁଟାକି ମେନ୍ ଘର। ସାପ କେଉଁଠି ନ ବାହାରିଯାଉ ଭାଇ। ସୋ ଗାଇଜ୍, ଏବେ ଆମ ପଦରକୁ ଆମେ ଆସିଲୁ। ସେଇଟା ଆମ ଘର। ମୁଁ ସେଇଠୁ ଜଷ୍ଟ ଆସିଲି। ଦେଖନ୍ତୁ କେତେ ବଡ଼ ବଡ଼ ଜଙ୍ଗଲ ହେଇଛି, ୟା ଭିତରେ ବହୁତ ସାପ ଅଛି। ଆଉ କେଉଁଠୁ ବଡ଼ ସାପ, କଳା ସାପ ସେଇଠି ଶୋଉଛି ଗୋଟେ, ମାନେ କହୁଛନ୍ତି ସେଇଠି ଗେଟ୍ ପାଖରେ। ସେଥିପାଇଁ ଆମେ ପୁରା ବାଡ଼ି ଫାଡ଼ି ଧରିକି ଆସିଛି ପୁରା। ମୁଁ ଚିନୁ ଗୋଟେ ବାଡ଼ି ଧରିଛି, ମୁଁ ଗୋଟେ ବାଡ଼ି ଧରିଛି। ଆଉ ସେଇଠି ମୋ ମାଉସୀ ଅଛନ୍ତି, ଦେଖୁଛନ୍ତି। ଆଉ ଏଇଠି ଲେମ୍ବୁ ଗଛ ବହୁତ ହେଇଛି। ପିଲାବେଳେ ବହୁତ ଲେମ୍ବୁ ଏଇଠି ହେଉଥିଲା, ବହୁତ ଲେମ୍ବୁ, ମାନେ ଲେମ୍ବୁ ତଳେ ପଡ଼ି ନଷ୍ଟ ହେଉଥିଲା। ହେଲେ ଏବେ ଏ ବର୍ଷ ଗୋଟେ ବି ଲେମ୍ବୁ ନାହିଁ। ତ ଦେଖିପାରୁଥିବେ କେତେ ବଢ଼ିଆ ଜାଗାଟା ଥିଲା। ଏଇଠି ପୁରା ଜଙ୍ଗଲ ସବୁ ସଫା କରାହେଇଥିଲା, ଆଉ ସବୁବେଳେ ତାତେ ଥିଲେ ଯେତେବେଳେ। ଆଉ ତ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ ହେଇଛି। ଆଉ ଏପଟେ ବି ରାସ୍ତା ଥିଲା, ଦୁଇଟା ରାସ୍ତା, ଏପଟେ ରାସ୍ତା ପୁରା ବନ୍ଦ। ସେଠି ପିଜୁଳି ଫିଜୁଳି ନାହିଁ?
ପିଜୁଳି?
ହୁଁ।
କଷିଆ ହେଇଛି ପ୍ରବଳ।
ପାଚିନି?
ନା, ଦେଖୁନୁ ଫୁଟିଛି ଆହୁରି।
ଏ ଦେଖିପାରୁଥିବେ ନାଗେଶ୍ୱର ଗଛ, ଯେଉଁଟାକି ଅଜା ଛୋଟ ଛୋଟରୁ ଛୋଟ ଛୋଟ ଗଛଟାରୁ ଆଣିକିନା ଲଗେଇଥିଲେ। ଆଉ ଏବେ ବହୁତ ବଡ଼ ଏଇଟା ଗଛ ହେଇକିନା ଫୁଲ ଫୁଟିଲାଣି। ଫୁଲ ଏତେଟା ହେଇଛି। ଏଇଟା ବହୁତ ଛୋଟ ଥିଲା, ଏତିକି ହେଇଥିଲା। କ'ଣ ହେଲା? ଭୃସଙ୍ଗ ପତ୍ର। ଶୁଣ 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 ଆଗେ, ଏଇଟା ଭୃସଙ୍ଗ ପତ୍ର, ଯେଉଁଟାକି କରି ଲିଭ୍ସ। ଆଉ ଦେଖୁଥିବେ ଗଛଟା, ବାଉଁଶଟା କେତେ କେତେ ଆବାଜ କରୁଛି। ନାଇଁ, ଦେଖ ଏଇଠି ଏଇଠି ଗୋଟେ ଛୋଟ ଗଛ ତ ହେଇ ଅଛି, ଆଉ କାହିଁ ନେବା?
ନବୁ ଗଛଟା ନବୁ?
କେତେ ବଡ଼ ଗଛ ହେଇଛି। 1, 2, 3, 4।
ପକେଇବ ନିଅ।
ତ ମଜା ଘର ପୁରା ମାଲାମାଲ ଥିଲେ ଦେଖ ପୁରା। ଏବେ କିଏ ନାହାନ୍ତି, ଅଜା ଚାଲିଗଲେ ଆଉ ପୁରା ଜଙ୍ଗଲ ନଷ୍ଟ ହେଇଗଲା। ଆଉ ସେଇଠି ଗୋଟେ ବଡ଼ କୂଅ ଅଛି। ହୁଁ, ଇସି କେତେ ଗଛ ଦେଖିଲୁ, ଖାଲି ଭୃସଙ୍ଗ ପତ୍ର ଗଛ।
ଏଇଟା ଅଶୋକ ଗଛ।
ଲଗେଇଛନ୍ତି।
ଅଶୋକ?
ହଁ, ଅଶୋକ ଗଛ।
ଅଶୋକ ଫୁଲ?
ଫୁଟିନି।
ଓ ଭାଇ ସାହେବ, ଖତରନାକ କୁହ ଭାଇ, ମଜାକ ନାହିଁ। ଚାଲ।
କେତେ ପାଣି?
ମୁଁ ଏଇ କୋଣ ଦେଖିଲା ସବୁବେଳେ ଡରେ, ସବୁବେଳେ ଡରେ ଏଇ କୋଣ ଦେଖିଲା ମାନେ ପିଲାବେଳୁ।
ଏଇଠି ଡେଇଁ ଦେଇଥିଲା।
ଗୋଡ଼ ଲାଗିବ।
ଜାଲ ପକାଇଛି ଏଇଠି, ଏଇଠି ଡେଇଁଥିଲା ମନ।
ତ ଜାଲ ଗୋଟେ ପକାଇଛି ଏଠି।
ଚାଲ ଚାଲ।
ମାଛ କିଏ ଗୋଟେ ଜାଲ ପକେଇ ଦେଇଛି ମାଛ ଧରିବା ପାଇଁ, ହଁ ନା?
ଜାଲ ପଡ଼ିଛି।
ହୁଁ।
ଆଡ଼େ ଟିକେ ବୁଲିକି ପଳେଇ ଆସ ଜଲ୍ଦି ଜଲ୍ଦି, ତମର ଇଚ୍ଛା ଅଛି ପୁରା।
କେତେ ଗଛଟା ନଷ୍ଟ ହେଉଛି। ମୁଁ କହିଲି ଏ ଗଛ ଲଗେଇଦିଅନ୍ତି ସିଆଡ଼େ ନା, ପୁରା ପ୍ରବଳ ହେଇଥାନ୍ତା ଭୃସଙ୍ଗ ପତ୍ର। ତ ସେପଟେ ଟିକେ ବୁଲିକି ଆସିବା। ତାଳ ଗୁଡ଼ା କେତେ ପଡ଼ିଛି ପାଚିକି, ସେଇଟା ଟିକେ ଦେଖିଦେବା।
ଆମ୍ବ ଥିଲା ଯେ ପିଠା କରୁଥିଲା।
ଏଇଟା ଶାଗୁଆନ ଗଛ ନା?
ହଁ, ଦେଖ କେତେ ତାଳ ପଡ଼ିଛି, ଓହୋ।
ଓ ଭାଇ, ପାଚି ପାଚି।
ପିଠା କରୁଥିଲା, ଚାଉଳ ବାଟି ଘୋରି ଦଉଥିଲା।
ଯାଉନି ଯାଉନି, ମୁଣ୍ଡରେ ପଡ଼ିଯିବ, ଯାଉନି ସେପଟେ। ସପୁରୀ ବଣ ଥିଲା ନା ଏଇଟା?
ଏଇଟା ଆମ୍ବ ପଣସ କୋଟା।
ଭାଲିଆ ବାସ୍ନା ହେଉଛି, ଯେଉଁ କଞ୍ଚା କ'ଣ ଲଙ୍କା ଆମ୍ବ। ହଁ, ଦେଖିପାରୁଥିବେ ଏଇଟା, ଏଇ ପଥରଟା ଦେଖାଉଥିଲି ମୁଁ। ତ ସେପଟେ ଜମା ଛୁଇଁବାର ନାହିଁ, ଜମା ଯିବାର ନାହିଁ, ଖତରନାକ ସାପ। ଗୋଟେ ବାଡ଼ି ଧରିକି ମୁଁ ବାଡ଼େଇ ବାଡ଼େଇ ଚାଲିଛି। ଯାଉନି, ଆଗକୁ ଯାଉନି, ଆଗକୁ ଯାଉନି, ସାପ ଫାପ ଥିବ। ଦେଖନ୍ତୁ, ଆମ ଗଛ ସବୁ କାଟି କରିଛନ୍ତି। ପୁରା ବଡ଼ ବଡ଼ ଜଙ୍ଗଲ ଥିଲା ଏସବୁ, ବହୁତ ବଡ଼ ଜଙ୍ଗଲ ଥିଲା।
ଆମ୍ବ ଗଛ ଥିଲା, ସପୁରୀ ଥିଲା।
ମୁଁ ଦେଖିଛି ବହୁତ ସପୁରୀ ଗଛ ତ ଯାଇ ହେବନି, ପୁରା ଏତେ ପୁରା ବଣ ଭିତରେ ଥିବ ଏସବୁ, ତ ବଣ ହେଇଥିଲା।
ବଗିଚା ଭଳିଆ ହେଇଥିଲା।
ପୁରା ଏବେ ତୋଟା ଦେଖନ୍ତୁ କେମିତି ହେଇଗଲା, ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ କିଛି ନାହିଁ ତ, ଆଉ କିଛି ବେକାର ହେଇଗଲା ତ ସବୁ, ଆଉ କିଛି ନାହିଁ। ଚାଲ। ମୁଁ ଦେଖିଲି ବହୁତ କଷ୍ଟ ହେଉଛି, କାରଣ ଆମେ ଖରା ଦିନରେ ଛୁଟିରେ ଆସିଥିଲୁ ସ୍କୁଲ ବେଳେ, ସବୁ ବୁଲାବୁଲି କରୁଥିଲୁ ଆଉ ବହୁତ କୋଳି ଫୋଳି ସବୁ ଖାଇକି ରଜରେ ବହୁତ ମଜମସ୍ତି କରୁଥିଲୁ। ଦେଖିଲା ବେଳେ ଏବେ କିଛି ନାହିଁ, ଆଉ ଏଠି ଭଲ ଲାଗୁନି। ତ ଦେଖିପାରୁଥିବେ। ଆଉ ଚିନୁ ପଳେଇଲାଣି ରାଗିକି, ବୁଲିବାକୁ ମନା କରୁଥିଲା, ତ ସେ ରାଗିକି ପଳେଇଲାଣି।
ବୁଲିବାନି କେମିତି ଏତେ ଦିନ?
ମୁଁ ତ ପ୍ରାୟ ଆସିଲି ବହୁତ ବର୍ଷ ପରେ, 6-7 ବର୍ଷ ପରେ ଆସିଲି। ତ ଦେଖିପାରୁଥିବେ। ଆଉ ମାନେ ମୁଁ ଆସିଲି କେତେବେଳେ?
ସେ ଗରୁଡ଼ କହୁନ।
ଆସ୍ତିକ ଗରୁଡ଼, ଆସ୍ତିକ ଗରୁଡ଼ କହିଲେ କ'ଣ ସାପ ଆଉ ଦେଖାଯିବନି, ସେଥିପାଇଁ କହୁଛନ୍ତି ଆସ୍ତିକ ଗରୁଡ଼ କରିବା ପାଇଁ। ଆସ୍ତିକ ଗରୁଡ଼, ଆସ୍ତିକ ଗରୁଡ଼, ଆସ୍ତିକ ଗରୁଡ଼। ଯଦି ସାପ କେଉଁଠି ଦେଖାଗଲା ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଭଗବାନ ଡାକନ୍ତୁ ସାପ ନ ଦେଖାଯାଉ ଏଇଠି। ଭାଇ, ମୁଁ ବେହୋସ ହେଇଯିବି ଭାଇ, ବେହୋସ ହେଇଯିବି। ତ ଦେଖିପାରୁଥିବେ, ସେ ଝରକାଟା ଭାଙ୍ଗା ହେଇଛି ଆମର। ଆଉ ଏଇଠି ସାପ ଶୋଇଥିଲା, କାଳେ କଳା ସାପଟା ଶୋଇଥିଲା। ମୁଁ ଭାଇ ଜଲ୍ଦି ପାର ହେଇଯାଏ ଜାଗାରୁ ଲୋ ଭାଇ। ମୁଁ ଏବେ ସାହି ଭିତରେ ଯାଉଛି, ମଝିରେ ଗାଡ଼ିରେ ବସିକି ମୋତେ ବହୁତ ବେଜିତି ଲାଗୁଛି। ହେଲେ ବି ସବୁ ଲୋକ କରୁଛନ୍ତି, ମୋତେ ବହୁତ ବେଜିତି ଲାଗୁଛି, ହେଲେ ବି ବସିଛି ମୁଁ କଷ୍ଟ ମଷ୍ଟେ ନେଇକି ପଳେଇବା, କ'ଣ ଅଛି। ତ ଦେଖିପାରୁଥିବେ, ଗାଁ ମଝିରେ ମୁଁ ପୁରା ଯାଉଛି ବସିକି। ଆମେ ଗାଁ ମଝିରେ ମଠ ଯାଉଛି, ସେଇଠି ବସିକି ଯେଉଁଭଳିଆ ଲୋକ ଦେଖୁଛନ୍ତି ଆମକୁ, ମୋତେ ପୁରା ଟିପିକାଲ ପୁରା ମଜାକ ଲାଗୁଛି ଏଇଠି, ଲାଜ ବି ଲାଗୁଛି ଟିକେ ଟିକେ। ତ ମୋତେ ସେମାନେ କେହି ଚିହ୍ନି ନାହାନ୍ତି, ସେଥିପାଇଁ ମୁଁ ଟିକେ କମ୍ଫର୍ଟେବଲ୍ ବସିଯାଇଛି। ନହେଲେ ଚିହ୍ନିଥିଲେ କିଛି କଥା କହିଥାନ୍ତା ନା, ତ ଚିହ୍ନି ନାହାନ୍ତି କିଏ, ସେଥିପାଇଁ ମୁଁ କମ୍ଫର୍ଟେବଲ୍ ବସିଯାଇଛି ପୁରା। ସେ ଆପଣ ଦେଖିପାରୁଥିବେ, ପୁରା ଗାଁର ଟିପିକାଲ ମଜା ଦେଉଛି ଆପଣମାନଙ୍କୁ। ତ ଭିଡ଼ିଓ ଥରେ ନିଶ୍ଚୟ ଦେଖିବେ। ପ୍ଲାନିଂ ଥିଲା ବହୁତ ଜାଗା ବୁଲିବା ପାଇଁ ପ୍ଲାନିଂ ଥିଲା, ଗୋଟେ ଦିନ 2 ଦିନ ରହିକି। ତ ଯେହେତୁ ଜିନିଷପତ୍ର ଯାଉଛି ଆଉ ଗୋଟେ ଜାଗାକୁ, ତ ଏତେ ଭିତରେ ଆଉ ବ୍ଲଗ୍ କରିହେଲାନି, ଆଉ ରହି ବି ହେବନି। ନହେଲେ ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ଦେଖିଥାନ୍ତି। ଗାଁରେ ପୁରା ବଢ଼ିଆ ବଢ଼ିଆ ଜାଗା ଅଛି।
ये हम लोग का गांव का पोखरी है।
ସେଇ ପାହାଡ଼ମାନଙ୍କୁ ଯାଇକି ଭିଡ଼ିଓ କରିଥାନ୍ତି, ହେଲେ ବାହାରକୁ ଯିବା ଟାଇମ୍ ନାହିଁ, ଟାଇମ୍ ହେଲାନି। ଓହୋ ହୋ, ଟିକେ ଆଡ଼ଜଷ୍ଟ କରିଦେବେ, ସାଉଣ୍ଡ ଯାଉଛି। ବଢ଼ିଆ ବଢ଼ିଆ ପାହାଡ଼ ସେପଟେ ଅଛି। ସେ ପାହାଡ଼ ସବୁ ଯାଇକିନା କେବେ ଗୋଟେ କଭର୍ କରିବା। ସୋ ଗାଇସ୍, ଦିନେ ଦିନେ ଆସିକି ସେ ପାହାଡ଼ ଆଡ଼େ ଯାଇକି ବୁଲିକି ଥରେ ସେ ପାହାଡ଼କୁ କଭର୍ କରିବା। ଆଜି ଟାଇମ୍ ହେଲାନି, କାରଣ ଆଜି ମୁଁ ବହୁତ ଜଲ୍ଦିରେ ବ୍ୟସ୍ତରେ ଆମେ ସବୁ ଅଛୁ। ଜିନିଷ କେମିତି ପହଞ୍ଚିଗଲେ ତାକୁ ଆଉଥରେ ସେଇଠି ଗାଡ଼ିରୁ ଓହ୍ଲା ହେବ, ତ ସେଇ ପାଇଁ ବହୁତ ଟେନସନ୍ ଲାଗିବ। ତ କେବେ ଗୋଟେ ଗାଡ଼ି, ନିଜର ଗାଡ଼ି କେବେ ହେଇଗଲେ, ମାନେ ଆଣିଲେ ତ ସେଇ ପାହାଡ଼ ଆଡ଼କୁ କେବେ ଯାଇକିନା ଗୋଟେ କଭର୍ କରିବା। ସେପଟେ ଗୋଟେ ପାହାଡ଼ ଅଛି, ବଡ଼ ପାହାଡ଼। ତ ସେ ପାହାଡ଼ ମାନେ ଯାଇକି କଭର୍ କରିବା କେବେ ଗୋଟେ। ଆଉ ବଢ଼ିଆ ବଢ଼ିଆ ଜାଗାକୁ ବି ଯିବା। ଆଉ ଦେଖିପାରୁଥିବେ ମଉସା, ଆଉ ଗୋଟେ ଗାଁ ଆସିଗଲା। ତ ଏବେ ବହୁତ ମାନେ ବହୁତ ଇଏ ଲାଗିବ, କାରଣ ସମସ୍ତେ ଏଠି ଅନଉଛନ୍ତି, ହେଲେ ଆମକୁ କିଏ ଚିହ୍ନି ନାହାନ୍ତି ଏଇଠି।
ବାଇକ୍ର ହେଡ଼୍ଟା ଦେଖେଇ ଦିଏ, ବାଇକ୍ର ହେଡ଼୍।
ଏ ବାଇକ୍ର ଟିକେ ମୁଣ୍ଡ ଦେଖନ୍ତୁ, କୋଉ ଭଳିଆ କରିଛନ୍ତି ସିଏ। ଓ ଭାଇ, ଦେଖିପାରୁଥିବେ ଡିଜାଇନ୍ ବାଇକ୍। ଏମିତି ବାଇକ୍ ଆପଣ କେବେ ଦେଖିନଥିବେ। ଯଦି ଏମିତି ବାଇକ୍ କେବେ କରିବା ଚାହୁଁଛନ୍ତି, ଆମ ଗାଁକୁ ପଳେଇ ଆସିବେ। ତ ସେଇଠି ବଢ଼ିଆ ମେକାନିକ୍ ରହୁଛନ୍ତି, ସେ କରିଦେବେ।
ଚାରି ଚକା ଥାନ୍ତା ନା, ମଜା ହେଇ ଆସି ଭାଇ, ମଜା ହେଇଗଲା।
ତ ବହୁତ ମଜା ଲାଗୁଛି। ଓ ସୋ ଦେଖିପାରୁଥିବେ ଗାଇଜ୍, ମୋ ଆଗରେ ଗୋଟେ ବଢ଼ିଆ ମନ୍ଦିର ଅଛି। ତ ଡର ଲାଗୁଛି, କେତେବେଳେ ଯେଉଁ ଝଟକା ଆସିଯାଉଛି, ଝଟକାଟା ଆସିଯାଉଛି ନା, ସେତେବେଳେ ଟିକେ ଡର ଲାଗୁଛି, ନହେଲେ ପୁରା ଠିକ୍ ଅଛି।
ହୁଁ।
ଆଉ ଚିନୁ ଦେଖିପାରୁଥିବେ ପୁରା ରେଡ଼ି।
ନମସ୍କାର।
ସେ ଦେଖିପାରୁଥିବେ, ଏଇଟା ସବୁଠୁ ମାନେ ଯେତେ ବାଟ ଆମେ ଆସିଲୁ, ଏଇଟା ସବୁଠାରୁ ଡେଞ୍ଜର ରାସ୍ତାଟା। ତ ଏଇ ବାଟରେ ପଳେଇଲେ କ'ଣ ହେଲା? ତ ଏଇ ବାଟରେ ଗଲେ
ଶୁଣ, ଏଇଟା ଟିକେ ନିଅ, ନହେଲେ ରଖା ଦବ ପୁରା।
ନା ନା ନା, ମୋତେ ବଢ଼ିଆ ଲାଗୁଛି।
ବସିପାରିବେନି। ଭଲ ଲାଗୁଛି ତ?
ହଁ,
ତମେ ଏଇଟା ବସିଲେ ଗଦି ଭଳିଆ ଆରାମ ବସିପାରିବ।
ମୁଁ ପୁରା ଆରାମସେ ବସିଛି, ନହେଲେ ବହୁତ କାଟିଥାନ୍ତା ନା। ଆରାମ ଆରାମ ବସିଛି। ତ ଦେଖିପାରୁଥିବେ, ମୋ ପଛପଟେ ନଦୀ ଗୋଟେ ଅଛି। ଏଇଟା କେଉଁ ନଦୀ? ଯେଉଁ ଦେଖାଯାଉଛି ବାଲି ଭଳିଆ, ସେ ହେଉଛି ରାଇସ୍ ମିଲ୍। ଆଉ ଗାଁ ମାନଙ୍କରେ ଯେଉଁ ଲୋକମାନେ ଅଛନ୍ତି, ଦେଖିପାରୁଥିବେ, ବହୁତ ଲୋକ ଧନୀ ଅଛନ୍ତି। ସମସ୍ତଙ୍କ ଘରେ ଗୋଟେ ଗୋଟେ କାର୍ ହେଇଗଲାଣି ଏବେ, ଆଉ ବଢ଼ିଆ ବଢ଼ିଆ ଘର। କାରଣ ଏତେ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ାକୁ ଭାଙ୍ଗିକି ଏ ଯେଉଁ ବାଲି ଗୁଡ଼ି କରିଦେଉଛନ୍ତି ଏମାନେ ନା, ଏସବୁ ବେକାର ଦେଖିଲେ ଲାଗେ। ମାନେ ଗାଁର ଟିପିକାଲ ଗାଁର ଯେଉଁ ନଜାରା, ସେଇଟା ଆଉ ରହୁନି।
ଜାଣିଛ ତ, ଗୋଟେ ହାଇୱା କିଣିବେ, ଛଅ ଟ୍ରିପ୍ ମାରିଲା ପରେ ଦୁଇଟା ତିନିଟା ହାଇୱା କିଣିବା। କମ୍ ପଇସା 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 ମାନେ ହାଟ ଖାଲି ଦେଖିବ ତ ସବୁଆଡ଼େ ଅଧିକାଂଶରେ ଗାଁରେ ନା ଏଇସବୁ ଲଗାଇବା।
ଏଇଥିରେ ବହୁତ ପଇସା ନା। ଓ ଗାଇସ୍, ଦେଖନ୍ତୁ, ଏପଟେ ଦେଖନ୍ତୁ, ଏ ରାସ୍ତା ଦେଖନ୍ତୁ ଖାଲି ଟିକେ। ଯେବେ ଜୀବନରେ ଏବେ ମାନେ ଫାର୍ଷ୍ଟ ଟାଇମ୍ ଏସବୁ ଦେଖୁଛି ଏବେ ମୁଁ।
ହେଲା, ଆଉ ଏଇଟା ଗୋଟେ।
ମାନେ ସହରରେ ଚିନୁ ଏଇଠି ରହେ, ମାନେ ବେଳେବେଳେ ଆସି କାମରେ ପଡ଼େ, ସେ ରହେ, ତ ସେସବୁ ଜାଣିଛି। ମୁଁ ଏପଟେ ମାନେ ବହୁତ କେବେ ଆସେନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏପଟେ ଆସିଛି।
ଆଉ ସନ୍ଧ୍ୟାକୁ ଦେଖିବା।
ସେ ଏପଟେ ଭାଲୁ ବି ବହୁତ ଆସନ୍ତି। ଆଉ ଏବେ ଦେଖା ହେବେନି, ଆଉ ଟିକେ ସନ୍ଧ୍ୟା ଯାଉ, ମାନେ ଆଉ ଟିକେ ଅନ୍ଧାର ହେଇ ଆସୁ, ଦେଖିବେ ଭାଲୁ ବି ଦେଖାଯାଏ କୁଆଡ଼େ। ଚିନୁ କହୁଛି।
ବନାଞ୍ଚଳ।
ଏଇଟା ବନ୍ୟାଞ୍ଚଳ। ବନ୍ୟାଞ୍ଚଳ ମାନେ ଆପଣ ଜାଣିଥିବେ, ଏଇଟା ମାନେ ପୁରା ବଣ।
ବନ ବିଭାଗ ଅଞ୍ଚଳ।
ଏଇଟା ବଣ, ମାନେ ପୁରା ହୋଲ୍ ବଣ ଏଇଟା।
ଓ ଏପଟେ ଗୋଟେ ରାସ୍ତାରେ ଠିଆ ଗୁମ୍ଫା ଗୋଟେ ଅଛି ଏଇଠି।
ଏଇଟା ଏପଟେ ମାନେ ପୁରା ଆଲାଉ ନାହିଁ। ଏପଟେ ପୁରା, ଏପଟେ ମାନେ ସତରେ କହୁଛି, ଏପଟେ ଗାଇସ୍ ଏକଲା କାହାକୁ ଏକଲା କେବେ ଆସିବେନି। ମାନେ ଯିଏ ଆସିବ ଏପଟେ ସତରେ ବହୁତ ଆସିବେନି, କାରଣ ଯଦି ବାଇଚାନ୍ସ ଯଦି ଆପଣଙ୍କ ତେଲ ଗାଡ଼ିରେ ସରିଗଲା କି ଗାଡ଼ିରେ ଖରାପ ହେଇଗଲା,
ହଁ, ରାତିରେ କାହାର ସାହସ ଗିନି ଫିଟିବ ଆଉ
ତ ଆପଣମାନେ ଭାବନ୍ତୁ ଆପଣ କ'ଣ କରିବେ। ତ ସେମିତି କେବେ ନ ହଉ, ସେମିତି ଆପଣଙ୍କ ସାଥିରେ କେବେ ନ ହଉ।
ଦିଟା ଗିନି ଧରିକି ଆସିଥିବେ।
କାରଣ ଭାଲୁ, ହରିଣ ଆଉ ବହୁତ ମାନେ ଏ ଯେଉଁ ଭାଲୁ ବି, ମାନେ ବାଘ ବି ଥାଇପାରନ୍ତି, ବିଲୁଆ ବି ଥାଇପାରନ୍ତି।
ଏବେ ଦେଖ ଆସିବେ ହେଲା ଏ ବାଇକ୍।
ତ ଦେଖିପାରନ୍ତି ଗାଇସ୍, ଦେଖିପାରନ୍ତି, କେହି ନାହାନ୍ତି ରାସ୍ତାରେ, କେହି ନାହାନ୍ତି। ପୁରା ବନାଞ୍ଚଳ ଏଇଟା, ପୁରା ବନାଞ୍ଚଳ। ଦେଖନ୍ତୁ ସେଇ ଦେଖନ୍ତୁ, ଦେଖିବେ ଗୋଟେ ଗାଡ଼ି ଆସିଲା ତ ଆଜିରେ। ସେଇଟା ଗୋଟେ ମୟୂର ଦେଖନ୍ତୁ ଗାଇସ୍, ସେଇଟା ଆଉ ଗୋଟେ ମୟୂର। ସୋ ଗାଇସ୍, ଫାଇନାଲି ଏତେ ସମୟ ପରେ ଆମେ ଗୋଟେ ଗାଁ ଭିତରେ ଆସି ପହଞ୍ଚିଲେ। ଆଉ ଦେଖିପାରୁଥିବେ ବଢ଼ିଆ ଗାଁଟା। ଗୋଟେ ପୋଖରୀ ଅଛି, ଗାଁ ପୋଖରୀ। ଆଉ ଏଇଠି ଦେଖନ୍ତୁ ଶଗଡ଼, ବହୁତ ଦିନ ପରେ ଶଗଡ଼ ଦେଖିଲି ମୁଁ।
ଓ ଗାଈ
ଓ ଭାଇ, ଏ ଗାଁରେ ଖାଲି ସିଂହ ଦେଖନ୍ତୁ।
ମଇଁଷିଟା ପୁରା ରାଉଳି ରାସ୍ତା ଲାଗୁଛି।
ମଇଁଷିର ଚିନି କହୁଛି, ମଇଁଷିର ସିଂହ ପୁରା ରାଉଡ଼ି ରଥ ଭଳିଆ ହେଇଛି। ତ ଦେଖୁଥିବେ, ଗାଁ ମଝିରେ ଗୋଟେ ଚାନ୍ଦିନୀ ଅଛି। ଆମେ ଗାଁ ଟପିକି ଆସିଲୁ। ଆଉ କେଉଁ କେଉଁ ଗଳି ଭିତରେ ଅଟୋବାଲା ନେଉଛି, ଆମେ ବି ଜାଣିପାରୁନୁ। ପୁରା ଓ ଭାଇ, ପୁରା ଗାଁ ମଝିରେ ଭିତରେ ନେଇ ପଶେଇକି ନେଉଛି। ବୁର୍ଲା ଗାଁ ମନ୍ଦିର। ଓ ବଢ଼ିଆ ମନ୍ଦିରଟା ନା? ଏଇଟା ହେଉଛି ଗାଁ ମନ୍ଦିର। ଗାଁର ପରିବେଶ ଦେଖନ୍ତୁ ଟିକେ।
ଗାଁର ଯୋଉ ପରିବେଶ, ମୁଣ୍ଡ ଖରାପ ହେଇଯିବ।
ନାଇଁ ସତରେ। ଏ ଦେଖ, ତାସ ଚାଲିଛି, ତାସ ଖେଳ ଗାଁର ଲୋକମାନେ। ଆଉ ଗୋପୀନାଥ ମନ୍ଦିର, ଗୋପୀନାଥ ବାବା ଗୋପୀନାଥ ଅଛନ୍ତି ଏଇଠି।
ଏବେ।
ଏଇଠି ରହିଛୁ, ଟିକେ ବ୍ରେକ୍ ନେଇଛୁ, ପାଣି ଫାଣି ପିଇକି, ପାଣି ଫାଣି ଟିକେ ପିଇବା, ତାପରେ ଆଉ ଥରେ ଆଗକୁ ଯିବା। ଟିକେ ବ୍ରେକ୍ ନିଆହେଲା ଏଇଠି। ଆଉ ଚିନୁ ଯାଇଛି ପାଣି ଆଣିବା ପାଇଁ ସେପଟେ।
ସେଇ ଜଙ୍ଗଲଟା ଦେଇକି ଆସିଲୁ ସେପଟୁ ଜଙ୍ଗଲଟା ଦେଇକି ଆସିଲୁ ଏପଟେ, ଆଉ ଏପଟେ ଯିବା। ଆଉ ଆସିଗଲା ଚିହ୍ନ ଆସିଗଲା, ଆଉ ଯିବା, ଆଉ ଷ୍ଟାର୍ଟ କରିବା। ସେ ପାହାଡ଼ ପାଖରେ ପୁରା, ଆଉ ପାହାଡ଼ ପାଖରେ ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଚାଷ କରୁଛନ୍ତି ଲୋକମାନେ। ଆଉ ଏତେ ଲୋକ ନାହାନ୍ତି ଏଇଠି। ପାହାଡ଼ ପାଖେ ପାଖ ପାଖ ଆସିଲାଣି ପାହାଡ଼ ପୁରା। ଆଉ ଟିକେ ବାଟ ଗଲେ ପାହାଡ଼ ସାଇଡ଼୍ ସାଇଡ଼୍ ଆମେ ଦେଇକି ଯିବୁ ପୁରା। ଦେଖିପାରୁଥିବେ ପୁରା ପାହାଡ଼ ଘେରିକି ଅଛି। ସେ ଗୋଟେ ପାହାଡ଼ ଦେଇକି ଆସିଥିଲୁ ଆମେ, ଏବେ ଏପଟେ ବହୁତ ପାହାଡ଼ ଅଛି।
ଏପଟେ ମୟୂର ବି ବହୁତ ଦେଖା ଦର୍ଶନ ହବ ଏବେ।
ଏପଟେ ମୟୂର,
ଗାଧୁଆ ଗଲାଣି ପୁରା ଲୋକେସନରୁ ପୁରା।
ଏପଟେ ମୟୂର ଆଉ ହରିଣ ଫରିଣ ଯଦି ଦେଖା ହେଲେ ତ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଚିନୁ କହୁଛି ଏପଟେ କ'ଣ ମୟୂର ଫୟୂର ଦେଖାଯାଏ ଏ ରାସ୍ତାରେ। ତ ଯେହେତୁ ପାହାଡ଼ ପାଖରେ ହେଇଗଲାଣି ତ ମୋତେ ଲାଗୁଛି ସେ ଥିବ ଏଇଠି। ମଇଁଷି ମାନେ ଗାଧୁଆ ଚାଲିଛି, ମଇଁଷିମାନେ ଗାଧଉଛନ୍ତି। ଆଜି ଟିକେ ଖରା ଦେଇଥିଲା ଦିନରେ, ସେଥିପାଇଁ ମାନେ ପୁରା ମାନେ ତା ସମସ୍ତେ ଗରମରେ ଅଛନ୍ତି, ସେଥିପାଇଁ ସେମାନେ ଗଧା ହେଲା। ହେଇ
ଗୋଟେ ଏତେ ଏନର୍ଜି ଶଳା।
ଏଇ ରାସ୍ତାରେ ଧୀରେ ଧୀରେ ଯିବା କଥା, ତ ଆମ ଡ୍ରାଇଭର ବହୁତ ଜୋରସେ ନେଉଛି। ପୁରା ଏ ଜାଗାଟାକୁ ପୁରା ପାହାଡ଼ ଘେରି ଅଛି ପୁରା। ଦେଖିପାରୁଥିବେ ଏପଟେ ପୁରା ପାହାଡ଼ ଆରମ୍ଭ କରିକିନା ସେ ପଛପଟେ ବି ଅଛି, ଆଉ ଆଗ ପଟରେ ଅଛି, ଏଇ ମୋ ପଛପଟେ ବି ଅଛି, ସବୁଆଡ଼େ ପାହାଡ଼ ଘେରିକି ଅଛି ଜାଗାଟା। ଆଉ ରୁଆ ଚାଲିଛି ଧାନ। ତ ଦେଖିପାରୁଥିବେ ସିନେରୀ ପୁରା ଜବରଦସ୍ତ ଆସୁଛି ସେପଟେ। ତ ସେଇ ପାହାଡ଼ମାନଙ୍କୁ ଆସି କେବେ ଗୋଟେ ପୁରା ମାନେ ଭ୍ୟୁଜ୍ ନେଇକି ଆମେ ଗାଡ଼ିରେ ନିଜେ ଆସିବୁ। ଚିନୁ ମୁଁ କେତେବେଳେ ଗାଡ଼ି ନେଇକି ଆସିବୁ ଏକଲା, ଆଉ ଜାଗାକୁ ପୁରା ବଢ଼ିଆ ଆସେ ବୁଲାବୁଲି କରିକି ଦେଖିଯିବୁ। ଖାଲି ଦେଖନ୍ତୁ ସେ ଜାଗା ଗୁଡ଼ା, ଖାଲି ଦେଖନ୍ତୁ ଗାଁର ଏରିଆ ଗୁଡ଼ା ଖାଲି ଦେଖନ୍ତୁ ଆପଣ କେତେ ବଢ଼ିଆ। ନାଇଁ ଏମିତିଆ ଜାଗା ଆପଣ ସହରରେ ପାଇପାରିବେ ନା ଆପଣ ଯେଉଁଠି ବି ଥାଆନ୍ତୁ, ଏଇଟା କେବଳ ହିଁ ଗଞ୍ଜାମରେ ହିଁ ଦେଖାଯିବ। ଗଞ୍ଜାମରେ ବହୁତ ଏସବୁ ଥାଏ। ଗଞ୍ଜାମରେ ଗାଁ ମାନେ ଗାଁ ଏରିଆ ଗୁଡ଼ାରେ ପାହାଡ଼ ବହୁତ ଅଛି। ଆଉ ଏଠି ବଢ଼ିଆ ବଢ଼ିଆ ଏଠି କ'ଣ ଗୋଟେ ବଢ଼ିଆ ବଢ଼ିଆ ଫୁଲ ଗୁଡ଼ା ଫୁଟିଛି, ଏଇଟା କ'ଣ ଘାସ ଗୁଡ଼ା ନା? ଆଉ ରାସ୍ତାରେ ଟିକେ ଦେଖନ୍ତୁ, ଗଞ୍ଜାମରେ ସବୁ ବଢ଼ିଆ, ମାନେ ପାହାଡ଼ ପାହାଡ଼ ସିନେରୀ ସବୁ ବଢ଼ିଆ, ହେଲେ ରାସ୍ତା ଗୁଡ଼ା ଏତେ ଭଲ ନୁହଁ। ତ ସରକାର ରାସ୍ତାକୁ ଠିକ୍ କରିବା ମାନେ ଟିକେ ଧ୍ୟାନ ଦିଅନ୍ତୁ। ତ ଗାଇସ୍ ଆମେ ସେ ପାହାଡ଼ ଦେଇକି ପଳେଇ ଆସିଲୁ। ଏବେ ମୋ ସାମ୍ନାରେ ଆଉ ଗୋଟେ ଜଙ୍ଗଲ, ଆଉ ଗୋଟେ ବାଘ ଯାଉଛି ଆମର ପାଖରେ। ଦେଖିପାରୁଥିବେ ସେ ପାହାଡ଼ର ପଥର ଦୁଇଟା କେମିତି ଅଛନ୍ତି ଠାକୁର ଭଳିଆ। ୱାଓ, ଦେଖନ୍ତୁ ରାସ୍ତା ଖାଲି ଟିକେ ଦେଖନ୍ତୁ କେଉଁ ଭଳିଆ ରାସ୍ତାରେ ଯାଉଛୁ ଆମେ। ଆଉ ଥରେ ପଳେଇ ଆସିଲା ଜଙ୍ଗଲ, ଏପଟେ ଜଙ୍ଗଲ ଆଉ ମଝିରେ ଏବେ ଆମେ ପାହାଡ଼କୁ ଉଠୁଛୁ ପୁରା। ଦେଖିପାରୁଥିବେ ପୁରା ପାହାଡ଼କୁ ଉଠି ମାନେ ଉଠି ଉଠି ଯାଉଛୁ, ଏବେ ପାହାଡ଼ ଚଢ଼ୁଛୁ। ଏପଟେ ଦେଖିପାରୁଥିବେ ଗଲାଣି। ଯେଉଁ ପାହାଡ଼ ଆପଣଙ୍କୁ ଦେଖେଇଥିଲି, ଯେଉଁ ଦୁଇଟା ପଥର ଥିଲା, ତା ଉପରକୁ ମୁଁ ଚଢ଼ିକି ଯାଉଛି ଏବେ। କାହିଁକିନା ଆମେ ଯେଉଁ ଗାଁକୁ ଯାଉଛୁ ସେଇଟା ପାହାଡ଼ ପାଖରେ ହିଁ ଘର, ମାନେ ସେ ଗାଁଟା ମୁସ୍କିଲ ହେବ, ହେଲେ ବି ଆମେ କେବେ ଆସି ଟ୍ରାଏ କରିବା। ଚିନୁ ଘର ପାଖରେ ତ ଆମେ ନିଶ୍ଚିତ ଆସିକି ପାହାଡ଼କୁ ଚଢ଼ିକି ଟ୍ରାଏ କରିବୁ ସେ ଉପରକୁ ଟପ୍କୁ ଯିବା ପାଇଁ ପୁରା। ଓ ଭାଇ ସାହେବ କି ଭ୍ୟୁଜ୍, ଓ ଭାଇ କି କ'ଣ, ୱାଓ ଭାଇ ମାନିଗଲି ଏଇ ଗାଁକୁ ଭାଇ। ଦାଦା ଏପଟେ ଦେଖ,
ଏଇଠି ଆଥର ମୟୂରକୁ ଦୌଡ଼େଇଥିଲୁ ପୁରା, ବହୁତ ଦୌଡ଼େଇଥିଲୁ ଆମେ।
ହଁ ଭଲ ମୋତେ ଦେଖେଇଲୁ।
ଖାଲି ପାଖରେ ଧରି
ଦେଖ ମୟୂର ଦେଖ।
ଏ କେତେ ଦେଖିଛୁ
ସେ ଦେଖନ୍ତୁ, ଦେଖନ୍ତୁ, ସେ ଦେଖନ୍ତୁ ମୟୂର ଦେଖ।
ହଁ, ଆମେ ଦେଖ, ଏ ସିଆଡେ ବି, ସିଆଡେ ବି, ସିଆଡେ ବି,
ଓ ଏପଟେ ପୁରା ଗଦା ଗଦା ମୟୂର ଭାଇ ଦୌଡ଼ୁଛନ୍ତି ସେପଟେ।
ସବୁ ଦେଖିଛୁ। ବାଟ ଖାଲି ଆସିଲେ ମାନେ ଖାଲି ମୟୂର ବର୍ଷା
ସେ ଦେଖିପାରୁଥିବେ ପଳେଇଲା ସିଏ।
ନା ନାଇଁ, ଆମେ ଦେଖିଥିଲୁ।
ଆଉ ସେ ଏତେ ବଢ଼ିଆ ପ୍ରକୃତିର ଜାଗା।
ବୁଝିଲ ତ?
ହଁ
କହିଥିଲେ ବାଟ ଖାଲି ରାସ୍ତା ଆସିଲେ ମାନେ ପୁରା ଏଇ ଦେଖ, ଏ ଦେଖ,
ତ ସେପଟେ ଦେଖନ୍ତୁ ସବୁ ମୟୂର ଦେଖନ୍ତୁ।
ବୁଝିଲ ତ?
ସେ ଏତେ ବଢ଼ିଆ ପାହାଡ଼ ସବୁ ଅଛି, ଏମାନେ ଦେଖନ୍ତୁ।
ସେ ଦେଖ, ତିନି ତିନିଟା ଅଛି। ଏ ଦେଖ ଦେଖ, କେତେ କେତେ ଅଛନ୍ତି ଦେଖ।
ତ ଆପଣ ଦେଖିପାରୁଥିବେ ଜଣା ନାହିଁ, ହେଲେ 5ଟା ଖଣ୍ଡେ ଏଇଠି ଅଛନ୍ତି, 5-6ଟା ଖଣ୍ଡେ ଅଛନ୍ତି ଏଇଠି।
ମୟୂର ସେଠି କମି ନାହିଁ।
ତ ଦେଖିପାରୁଥିବେ ଏତେ ବଢ଼ିଆ ପାହାଡ଼ ପ୍ରକୃତିକୁ ମାନେ ସବୁ ଚିରିକି ତା ଭିତରେ ପଥର ସବୁ ଗୁଣ୍ଡ କରି ସବୁ ବିକ୍ରି କରୁଛନ୍ତି। ଏଇଟା ଭଲ କଥା ନୁହଁ। ମାନେ ମୟୂରମାନେ ପାଖରେ ବୁଲୁଛନ୍ତି, ଦେଖନ୍ତୁ ପଥର ସବୁ କେମିତି ଫଟା ହେଉଛି, ଗୁଣ୍ଡ କରିକି ଏସବୁ ବିକୁଛନ୍ତି ପଥର ଗୁଡ଼ା। ତ ଏସବୁ ବନ୍ଦ କରନ୍ତୁ, ଏସବୁ ଭଲ ନୁହଁ। କେତେ ବଢ଼ିଆ ପାହାଡ଼ ଦେଖାଉଥିଲା ଆପଣଙ୍କୁ, ଦେଖନ୍ତୁ ଏ ପାହାଡ଼ମାନଙ୍କୁ ଏମାନେ ସବୁ ଗୁଣ୍ଡ କରିକି ଧୂଳି କରିକି ସବୁ ନଷ୍ଟ କରିଦେଇଛନ୍ତି ସବୁ। ତ ଦେଖିପାରୁଥିବେ ଏଇ କମ୍ପାନୀ ମାନେ ହିଁ ଆମ ପାହାଡ଼ ନେଚରମାନଙ୍କୁ ସବୁ ନଷ୍ଟ କରୁଛନ୍ତି। ଏଇଟା ବନ୍ଧା ଥିଲା ସେଇଠି, ଖାଲି ଖସିଗଲା, ତ ଡର ଲାଗୁଛି କାଳେ ତଳେ ଖସିକି ନ ପଡ଼ିଯାଉ, ସେଥିପାଇଁ ଆମେ ଜଗି ଅଛୁ। ଦେଖନ୍ତୁ ଏଇଠି, ଓ ଭାଇ, ଏଇଟା ଦେଖିପାରୁଥିବେ ଏଇ ରାସ୍ତା ପାହାଡ଼ କାଟିକି ସବୁ ଏମାନେ ନେଇଯାଉଛନ୍ତି ପଥର।
ପ୍ରବଳ ଇନକମ୍ ଦିଅ, ପ୍ରବଳ ଇନକମ୍।
ଏମାନେ ଏମିତି କରିବା କଥା ନାହିଁ ଗାଇସ୍। ପାହାଡ଼କୁ କାହିଁକି ଏମାନେ କାଟୁଛନ୍ତି ଜଣା ନାହିଁ, ହେଲେ ଏମିତି କରିବା କଥା ନାହିଁ। ମାନେ କ'ଣ ଫାଇଦା ମିଳୁଛି ପାହାଡ଼ କାଟିକି ଏମିତି କରୁଛନ୍ତି? କେତେ ବଢ଼ିଆ ପାହାଡ଼ ଗଛ ଥିଲେ କେତେ ବଢ଼ିଆ ଲାଗୁଥିଲା, ଏମାନେ ନଷ୍ଟ କରୁଛନ୍ତି ପରିବେଶକୁ। ତ ଦେଖିପାରୁଥିବେ ଗୋଟେ ଲୋକର ଗୋଡ଼ରେ ସେ ଗୋଟେ ଲକ୍ ପକାଇ ଦେଇଛି, ଆଉ ସେ କେତେ କଷ୍ଟରେ ଯାଉଛି ଦେଖନ୍ତୁ। ତ ଦେଖିପାରୁଥିବେ ତା ଗୋଡ଼ରେ ଲକ୍ ପଡ଼ିଛି, ହେଲେ ସେ ଚାଲୁଛି କେମିତି। ସୋ ଗାଇଜ୍, ଏବେ ମୁଁ ଅଛି କଟକରେ। ଆଉ କାଲି ରାତିରେ ହିଁ ମୁଁ ଆସିଲି କଟକ, ଫେରିଗଲି। ଆଉ ଆମ ଗାଁର ଯେଉଁ ଭଳିଆ ସବୁ ଥିଲା ଜିନିଷ, ମାନେ ଯେଉଁଟା ମୁଁ ଦେଖିନଥିଲି ବହୁତ ଦିନରୁ, ତ ସେଇଟା ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା ଆପଣ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ପଡ଼ିବ ନୂଆ ଭ୍ଲଗ୍ରେ। ହଁ ଗାଇଜ୍, ଯଦି ଆପଣ ଟିକେ ଭ୍ଲଗ୍ଟା ଭଲ ଲାଗିଲା ତ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଦେଖା ନୂଆ ଭ୍ଲଗ୍ରେ ଆଉ ଗୋଟେ ନୂଆ ଟପିକ୍ ସହିତ। Take care, bye bye.